ଆଜି କଳାହାଣ୍ଡି ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 7 ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ଆସନ ପାଇଁ ନିର୍ବାଚନ ପ୍ରଚାର କରିବେ ବିଜେଡିର ମୁଖ୍ୟ ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ। ଦୁଇ ଦୁଇଟି କାର୍ଯ୍ୟକ୍ରମ ରହୁଛି କଳାହାଣ୍ଡିରେ, ଭବାନୀପାଟଣା ଏବଂ ଖଡ଼ିଆଳରେ। ଏହି ଦୁଇଟି ସ୍ଥାନରେ ଆୟୋଜିତ ଦୁଇଟି ଜନସଭାରେ ଯୋଗଦେଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ସେଠାରେ ପହଞ୍ଚିବେ। ଶ୍ରୀକୃଷ୍ଣନଗର ପଡ଼ିଆରେ ଆୟୋଜିତ ବିଶାଳ ଜନସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 13 ତାରିଖରେ ରହୁଛି କଳାହାଣ୍ଡିରେ ନିର୍ବାଚନ ଏବଂ ଏହି ପରିପ୍ରେକ୍ଷୀରେ କଳାହାଣ୍ଡିରେ ସାଧାରଣ ନିର୍ବାଚନ କରାଯିବ ଏବଂ ଏହି ପରିପ୍ରେକ୍ଷୀରେ ନିର୍ବାଚନୀ ପ୍ରଚାର ପାଇଁ ବିଜେଡିର ମୁଖ୍ୟ ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତରେ। ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀ ଏବଂ କଳାହାଣ୍ଡି ଲୋକସଭା ପାଇଁ ସେ ପ୍ରଚାର କରିବେ। ପ୍ରାର୍ଥୀମାନଙ୍କ ପାଇଁ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିବେ। କଳାହାଣ୍ଡିରେ ଆଜି ଦୁଇ ଦୁଇଟି କାର୍ଯ୍ୟକ୍ରମ ରହୁଛି ମୁଖ୍ୟମନ୍ତ୍ରୀଙ୍କର। ଗୋଟିଏ ଭବାନୀପାଟଣାରେ ରହୁଛି ଏବଂ ଆଉ ଗୋଟିଏ ଖଡ଼ିଆଳରେ ରହୁଛି। ଏହି ଦୁଇଟି ସ୍ଥାନରେ, ଭବାନୀପାଟଣା ଏବଂ ଖଡ଼ିଆଳରେ ଦଳ ପକ୍ଷରୁ ଦୁଇଟି ଜନସଭାର ଆୟୋଜନ କରାଯାଇଛି। ଏହି ଦୁଇ ସ୍ଥାନରେ ମୁଖ୍ୟମନ୍ତ୍ରୀ ଆଜି ଯୋଗଦେବେ, ନିଜର ଅଭିଭାଷଣ ରଖିବେ। ପ୍ରଚାର କାର୍ଯ୍ୟକ୍ରମ ତାଙ୍କର ରହୁଛି। ଯାହା ସୂଚନା ରହିଥିଲା, ଭବାନୀପାଟଣାରେ 11ଟା 5 ମିନିଟ୍ରେ ପହଞ୍ଚିବାର ରହିଥିଲା, କିନ୍ତୁ ସାମାନ୍ୟ ବିଳମ୍ବ ହୋଇଛି। ଆଉ କିଛି ସମୟ ମଧ୍ୟରେ ସେଠାରେ ପହଞ୍ଚିବାର ଯାହା ସୂଚନା ଆସୁଛି। ଭବାନୀପାଟଣା ଶ୍ରୀକୃଷ୍ଣନଗର ପଡ଼ିଆରେ ଆୟୋଜିତ ବିଶାଳ ଜନସମାବେଶରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଇଏ ସେଠାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ନେତା କର୍ମୀଙ୍କ ମଧ୍ୟରେ ପ୍ରବଳ ଜୋଶ, ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ। ମୁଖ୍ୟମନ୍ତ୍ରୀଙ୍କୁ ନିଜ ପାଖରୁ ଦେଖିବାର, ତାଙ୍କର ଅଭିଭାଷଣ ଶୁଣିବାର ଇଏ ଆଶାରେ କଳାହାଣ୍ଡିର ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି ଜନସାଧାରଣ ଏବଂ ବିଜେଡି କ୍ୟାମ୍ପ ମଧ୍ୟ ଚଳଚଞ୍ଚଳ ରହିଛି। ନେତା କର୍ମୀ ଉତ୍ସାହିତ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ନେଇ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ। ଆଜି ଦୁଇ ଦୁଇଟି ଜନସଭା ଭବାନୀପାଟଣାରେ ଏବଂ ଖଡ଼ିଆଳରେ ଦୁଇଟି ଜନସଭାରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳାହାଣ୍ଡି ପ୍ରତିନିଧି ସ୍ନିଗ୍ଧାରାଣୀ ସିଂ ରହୁଛନ୍ତି। ସ୍ନିଗ୍ଧା, ଯାହା ସମୟ ରହିଥିଲା 11ଟା 5 ମିନିଟ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସାମାନ୍ୟ ବିଳମ୍ବ ହୋଇଛି। କେତେବେଳେ ପହଞ୍ଚିବେ, କ'ଣ ସୂଚନା?
ଦେଖନ୍ତୁ ମଧୁ, ଆମ ପାଖରେ।
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଆମ ପ୍ରତିନିଧି ସ୍ନିଗ୍ଧାରାଣୀ ସିଂଙ୍କର ଅଡିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ସିଧାସଳଖ ଇଏ ଦୃଶ୍ୟ ସେଠାରେ ଆୟୋଜିତ ଜନସଭାର, ଇଏ ଭବାନୀପାଟଣାର କୃଷ୍ଣାନଗରରେ ଆୟୋଜିତ ଶ୍ରୀକୃଷ୍ଣାନଗର ପଡ଼ିଆରେ ଆୟୋଜିତ ବିଶାଳ ଜନସମାବେଶର ଦୃଶ୍ୟ। ସମସ୍ତେ ଉପସ୍ଥିତ ବର୍ତ୍ତମାନ ରହିଛନ୍ତି, ଉତ୍ସାହିତ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଆଉ କିଛି ସମୟ ପରେ ଆଗମନକୁ ନେଇ। ତେବେ ଏହି ବିଶାଳ ଜନସମାବେଶରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ କ'ଣ ରଖିବେ? ଗୋଟିଏ ପଟେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି ଏବଂ ପ୍ରଧାନମନ୍ତ୍ରୀ ବ୍ରହ୍ମପୁରରେ ଟାର୍ଗେଟ କରିସାରିଛନ୍ତି ରାଜ୍ୟ ସରକାରଙ୍କୁ, ତେଣୁ ତାକୁ ନେଇ ତାର କିଛି ଉତ୍ତର ରଖାଯିବ କି ନା ତାକୁ ନେଇ ଆଉ କ'ଣ ଅଭିଭାଷଣ ରଖିବେ ମୁଖ୍ୟମନ୍ତ୍ରୀ ଏବଂ ଜନସଭାକୁ ଏଠାରେ କଳାହାଣ୍ଡିରେ ବିଶେଷ କରି କ'ଣ କହିବେ? କଳାହାଣ୍ଡିର ରୂପାନ୍ତରୀକରଣ ଏବଂ କଳାହାଣ୍ଡିର ବିକାଶ ସମ୍ପର୍କରେ, ଜିଲ୍ଲାର ବିକାଶ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ହିସାବ ଦେବେ। ସେଠାର କଳାହାଣ୍ଡିର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସବୁଠୁ ଅଧିକ ଘର। ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା କରି ଦେଖେଇଛି। ଜାତିସଂଘ ଠାରୁ ପୁଣି ସମ୍ମାନିତ ଓଡ଼ିଶା ହେଇଛି। ଚାଷୀର ହେଇଛି ଆୟ ଦୁଇ ଗୁଣ, ପାଞ୍ଚ ଥର କୃଷି କର୍ମଣ ସମ୍ମାନ। ଏଇ ଶଙ୍ଖ ଚିହ୍ନ ବିକାଶର ଚିହ୍ନ, ଶଙ୍ଖ ନବୀନ ଆମ ସ୍ୱାଭିମାନ। ମୋର ନବୀନ ମୋର ପରିବାର, ମୋର ଚିହ୍ନ ଶଙ୍ଖ, ଶଙ୍ଖ ଚିହ୍ନ ମୋର। ନବୀନ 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 ନବୀନ।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ମୁଖ୍ୟମନ୍ତ୍ରୀଙ୍କର ଆଜି କଳାହାଣ୍ଡି ଗସ୍ତ। ଇଏ କଳାହାଣ୍ଡିର ଭବାନୀପାଟଣାରେ ଶ୍ରୀକୃଷ୍ଣାନଗର ପଡ଼ିଆରେ ଆୟୋଜିତ ବିଶାଳ ଜନସମାବେଶର ଦୃଶ୍ୟ।
ବର୍ତ୍ତମାନ ଆମେ ବର୍ତ୍ତମାନ ମୁଁ ଚାହିଁବି ଆମର ଦୁଇ ଜଣ ସେଇଠି କଳାକାର ଅଛନ୍ତି, ତାଙ୍କ ପାଇଁ ଟିକେ ମା ମାନେ ହୁଳହୁଳି ଦେବା, ସମସ୍ତେ ଟିକେ ହୋ କରିବା।
ଏଠାରେ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ନୂଆପଡ଼ା ଜିଲ୍ଲାର ଖଡ଼ିଆଳରେ ମଧ୍ୟ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର।
ମା ମାନେ ଟିକେ ହୁଳହୁଳି ଦିଅନ୍ତୁ। ଆଉ ଆପଣ ସମସ୍ତେ ଟିକେ ଜୋରରେ ହୋ। ଆପଣଙ୍କ ଗହଣକୁ ସେ ଯାଇଛନ୍ତି। ଆଉ ଏବେ ପିଡିସି ଟିମ୍ ତରଫରୁ ଗୋଟିଏ ଡ୍ୟାନ୍ସ, ମୁଁ ଟିମ୍କୁ ଅନୁରୋଧ କରିବି ଆମ ଡି ଜୋନ୍କୁ ଚାଲି ଆସିବା ପାଇଁ। ଡି ଜୋନ୍କୁ ଆସି ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ରହିବ ପିଡିସି ଟିମ୍ର। ଆଉ ଟିକେ ଏଇ ଡାହାଣ ପଟେ ଯେଉଁମାନେ ଅଛନ୍ତି, ଏଇପଟେ ଯେଉଁମାନେ ପର୍ଦ୍ଦାରେ ଆମକୁ ଦେଖୁଛନ୍ତି, ଖାଲି ଆପଣମାନେ ଟିକେ ହାତ ଉଠେଇଲେ, ଏଇଠି ହାତ ସମସ୍ତେ, କ୍ୟା ବାତ ହେ, ଏବେ ବଢିଆ ଲାଗିଲା। ଖାଲି ଆପଣମାନେ ଥରେ ହୋ କୁହନ୍ତୁ, ହୋ। ଆଚ୍ଛା, ଏ ତିନିଟା ଜାଗାରେ କୋଉଟା ଅଧିକ ହୋ ହଉଛି ଶୁଭାଯିବ, ମଝିରେ କେହି କହିବେ ନାହିଁ। ମୋର ଡାହାଣ ପଟେ, ଆପଣଙ୍କ ବାଁ ପଟେ ଗୋଟିଏ ଟିମ୍ ସେପଟେ, ଖାଲି ସେମାନେ ହୋ କହିବେ। ଆପଣମାନେ କୁହନ୍ତୁ ହୋ। ଏବେ ଖାଲି ମଝିରେ କହିବେ, ଖାଲି ମଝିରେ ଆପଣମାନେ ଥରେ କୁହନ୍ତୁ ହୋ। ଏଇ ଦେଖନ୍ତୁ, ମଝିରେ ଆପଣମାନେ ବେଶୀ ଅଛନ୍ତି, କିନ୍ତୁ ମଝିରେ ଦମ ବହୁତ ଅଛି। ଆଉ ବାଁ ପଟେ ଏବେ କେବଳ ବାଁ ପଟେ କହିବେ ହୋ। ବାহ, ଏବେ ପିଡିସି ଟିମ୍ ତାଙ୍କର ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଆମ ସମସ୍ତଙ୍କ ପାଇଁ ନେଇକି ଆସୁଛନ୍ତି। Music for PDC team.
ତେବେ କଳାହାଣ୍ଡି ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭବାନୀପାଟଣାରେ ଆୟୋଜିତ ଜନସଭାରେ ଯୋଗ ଦେବେ। ଯାହା ସୂଚନା ରହିଥିଲା 11:05 ଆସି ପହଞ୍ଚିବାର ରହିଥିଲା ମୁଖ୍ୟମନ୍ତ୍ରୀଙ୍କର, କାର୍ଯ୍ୟକ୍ରମରେ ବିଳମ୍ବ ହୋଇଛି। ଏ ସମ୍ପର୍କରେ ଅପଡେଟ୍ ଦେବା ପାଇଁ ଆମ ସହିତ ସହଯୋଗୀ ଗୁଣମଣି ବିଶ୍ୱାଳ ରହୁଛନ୍ତି। ଗୁଣମଣି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କାର୍ଯ୍ୟସୂଚୀର ସମୟ ଯାହା ରହିଥିଲା ସେଥିରେ ସାମାନ୍ୟ ବିଳମ୍ବ ହୋଇଛି, କେତେବେଳେ ଆସି ପହଞ୍ଚିବେ, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ପୁଣି ପଶ୍ଚିମ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଆପଣ ଦେଖୁଥିବେ ଯେ ଯେହେତୁ ଭବାନୀପାଟଣାରେ ତାଙ୍କର ପ୍ରଥମ ଗସ୍ତ ରହିଛି ଏବଂ ଜନସଭାକୁ ସମ୍ବୋଧିତ କରିବେ। ଏବଂ ଜାଣିଥିବେ ଯେହେତୁ ପୂର୍ବରୁ କଳାହାଣ୍ଡି ଲୋକସଭାର ନିର୍ବାଚନ ଯେହେତୁ ରହିଛି ଏବଂ ଯଦି ପଶ୍ଚିମ ଓଡ଼ିଶା ଦେଖିବା ସମ୍ବଲପୁର ଏବଂ ଆପଣ ଯଦି ବରଗଡ଼ ଦେଖିବେ, ଇଏ ପର ପର୍ଯ୍ୟାୟରେ ଯେହେତୁ ରହିଛି, ପ୍ରଥମେ ବରଗଡ଼ ରହିଛି, ତାପରେ ସମ୍ବଲପୁର ରହିଛି। କିନ୍ତୁ ଦେଖିବେ ଯେହେତୁ କଳାହାଣ୍ଡିରେ ଆପଣ ଦେଖୁଥିବେ ଭବାନୀପାଟଣାରେ ଆଜି ତାଙ୍କର ସଭା ରହିବ, ଏହାପରେ ସେ ନୂଆପଡ଼ା ମଧ୍ୟ ଗସ୍ତ କରିବେ। ନୂଆପଡ଼ାର ଖଡ଼ିଆଳଠାରେ ତାଙ୍କର ସାଧାରଣ ସଭା ରହିଛି, ସେଠି ମଧ୍ୟ ସେ ଜନସଭାକୁ ସମ୍ବୋଧିତ କରିବେ। ଏବଂ ପ୍ରଥମ ଯେହେତୁ ଗସ୍ତ ରହିଥିଲା 11:05, ସେଥିରେ ସାମାନ୍ୟ ବିଳମ୍ବ ହେଉଛି ଏବଂ କୌଣସି କାରଣବଶତଃ ବିଳମ୍ବ ହେଉଥିବା ସୂଚନା ମିଳୁଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ରାଜନୀତିରେ ଏହା ପ୍ରଭାବ ପକାଇବ, ବିଜେଡିକୁ ଫାଇଦା ଦେବ ବୋଲି ରାଜନୈତିକ ବିଶ୍ଳେଷକ କହୁଛନ୍ତି। ଏବଂ ଆପଣ ଜାଣିଥିବେ ଯେ ବିଶିଷ୍ଟ ନେତା ଭିକେ ପାଣ୍ଡିଆନ ମଧ୍ୟ ଗତକାଲି ସୋନପୁର, ବୌଦ୍ଧ ଜିଲ୍ଲା ତାଙ୍କର ଗସ୍ତ ରହିଥିଲା। ଏବଂ ଆଜି ଆପଣ ଦେଖୁଥିବେ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଭବାନୀପାଟଣାକୁ, ଯେହେତୁ କଳାହାଣ୍ଡି ଲୋକସଭା ଉପରେ ନଜର ରହିବ, କଳାହାଣ୍ଡି ଲୋକସଭାର ଯେଉଁ ବିଧାନସଭା ଗୁଡ଼ିକ ରହୁଛି ତା ଉପରେ କେମିତି ବିଜେଡି ତାର ପ୍ରଭାବ ବିସ୍ତାର କରିପାରିବ। ଏବଂ ଆପଣ ଦେଖୁଥିବେ ଯେ ୟା ପୂର୍ବରୁ କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ ଯେହେତୁ ବିଜେପିକୁ ଭୋଟ ଯାଇଥିଲା, ଗତଥର ବିଜେପି ଏଠି ବାଜିମାତ କରିଥିଲା, ଏଥର କେମିତି ପଟ ପରିବର୍ତ୍ତନ ହେବ ତା ଉପରେ ମଧ୍ୟ ବିଜେଡି ଫୋକସ୍ ଦେଉଛି। ଏବଂ ଆପଣ ଜାଣିଥିବେ ଯେହେତୁ ପର୍ଯ୍ୟାୟକ୍ରମେ ଯେହେତୁ ଓଡ଼ିଶାରେ ନିର୍ବାଚନ ହେଉଛି, କଳାହାଣ୍ଡି ଲୋକସଭାର ନିର୍ବାଚନ ଯେହେତୁ ରହିଛି ୟା ପରେ, ତ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ ବା ଦଳ ସୁପ୍ରିମୋ ପ୍ରଥମେ କଳାହାଣ୍ଡିକୁ ଫୋକସ୍ ରଖିଛନ୍ତି ଏବଂ କଳାହାଣ୍ଡିର ଭବାନୀପାଟଣାରେ ଦେଖିଥିବେ ସାଧାରଣ ସଭାରେ ସେ ସମ୍ବୋଧିତ କରିବେ। ଏହାପରେ ଆପଣଙ୍କର ଖଡ଼ିଆଳ ଯୋଉଟା ନୂଆପଡ଼ା ରହୁଛି, ନୂଆପଡ଼ାରେ ତାଙ୍କର ସଭା ରହିଛି। ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକରି କର୍ମୀ ମହଲରେ ଯେତିକି ଉତ୍ସାହ ରହିଛି, ଆପଣ ଜାଣିଥିବେ ଜନସାଧାରଣ ମଧ୍ୟ ସେତିକି ଉତ୍ସାହିତ ଅଛନ୍ତି ଯେ ପ୍ରକୃତରେ ଇଏ ଜନସଭାରେ ମୁଖ୍ୟମନ୍ତ୍ରୀ କ'ଣ କହିବେ, ବିରୋଧୀଙ୍କୁ କ'ଣ ଶାଣିତ ଆକ୍ରମଣ କରିବେ ଏବଂ ସବୁ ଉପରେ ସମସ୍ତଙ୍କର ତ ନିଶ୍ଚିତ ଭାବରେ ନଜର ରହିବ। ଯେହେତୁ 11:05 ରହିଥିଲା, ବର୍ତ୍ତମାନ 11:30 ହେଲାଣି, ପାଖାପାଖି 25 ମିନିଟ୍ ଏ ସଭାର ବିଳମ୍ବ ହେଲାଣି। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଇଏ ଯେଉଁ ସଭାସ୍ଥଳରେ ପହଞ୍ଚିବେ, ଯେଉଁ ଜନସାଧାରଣଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ଦେଖୁଥିବେ ଯେ ଯେମିତି ଭବାନୀପାଟଣାର କାର୍ଯ୍ୟକ୍ରମ ସରିଲା ପରେ ମୁଖ୍ୟମନ୍ତ୍ରୀ ପୁଣି ଖଡ଼ିଆଲ ଯିବେ ଏବଂ ଖଡ଼ିଆଲରେ ମଧ୍ୟ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ସେଠି ଯାହା ସମୟ ନିର୍ଘଣ୍ଟ ହେଇଛି, 12:10ରେ ତାଙ୍କର ଖଡ଼ିଆଲରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା। ଯେହେତୁ ପ୍ରଥମ ସଭା ସାମାନ୍ୟ ବିଳମ୍ବ ହେଲାଣି, ତ ନିଶ୍ଚିତ ଭାବରେ ଏ ଖଡ଼ିଆଲ ସଭା ମଧ୍ୟ ବିଳମ୍ବ ହେବ ବୋଲି ଯାହା ସୂଚନା ମିଳୁଛି। ଏବଂ ଖଡ଼ିଆଲରେ ଆପଣ ଦେଖୁଥିବେ ଯେ ଏଥିରେ ଯିଏ ଏମଏଲଏ କ୍ୟାଣ୍ଡିଡେଟ୍ ରହୁଛନ୍ତି ଅଧିରାଜ ପାଣିଗ୍ରାହୀ, ସେ ଉପସ୍ଥିତ ରହିବେ।
ଯେ ରାଜ୍ୟସଭା ସାଂସଦ ରହୁଛନ୍ତି ସୁଜିତ କୁମାର, ତାଙ୍କ ସହିତ ସେ ଉପସ୍ଥିତ ରହିବେ ଏବଂ ରାଜେନ୍ଦ୍ର ଢୁଲକିଆ ଯେ ନୂଆପଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଯେ ରହିଛନ୍ତି ପ୍ରାର୍ଥୀ, ସେ ମଧ୍ୟ ଉପସ୍ଥିତ ରହିବେ। ଲମ୍ବୋଦର ନିଆଲ ଯିଏ କଳାହାଣ୍ଡି ପାଇଁ ଏମପି କ୍ୟାଣ୍ଡିଡେଟ୍ ରହିଛନ୍ତି, ସେ ମଧ୍ୟ ଏଠି ଉପସ୍ଥିତ ରହିବେ। ଏବଂ ଆପଣ ଦେଖୁଥିବେ ଯେ ଜିଲ୍ଲା ପରିଷଦର ଯିଏ ପ୍ରେସିଡେଣ୍ଟ ରହୁଛନ୍ତି, ସେ ଭୋଟ ଅଫ୍ thanks ଦେବେ। ତେବେ ଆପଣ ଦେଖୁଥିବେ ଯେଉଁ ବିଶଦ ବିବରଣୀ ରହୁଛି ଯେ ପ୍ରଥମ ପର୍ଯ୍ୟାୟରେ ତାଙ୍କର ଯେହେତୁ ଭବାନୀପାଟଣା ରହୁଛି, ଭବାନୀପାଟଣାରେ ଯେଉଁମାନେ ତାଙ୍କର ବିଧାନସଭା ଗୁଡ଼ିକରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିର, ସେମାନେ ଉପସ୍ଥିତ ରହିବେ। ଏବଂ ଅନ୍ୟପକ୍ଷରେ ଯଦି ଦେଖୁଥିବେ ଖଡ଼ିଆଲରେ ମଧ୍ୟ ନୂଆପଡ଼ା ଜିଲ୍ଲାର ଯେଉଁ ବିଧାନସଭା ଆସନ ରହିଛି, ଖଡ଼ିଆଲ କୁହନ୍ତୁ ବା ନୂଆପଡ଼ା କୁହନ୍ତୁ, ଇଏ ଦୁଇଟିର ଯେଉଁ ତାଙ୍କର ପ୍ରାର୍ଥୀ ରହିଛନ୍ତି ବିଜେଡ଼ିର, ସେମାନେ ଉପସ୍ଥିତ ରହିବେ। କିଭଳି ଭାବରେ ଗତ ଥର ଯାହା 2019ରେ ବିଜେପି ଯେହେତୁ ଲୋକସଭାଟି ହାତେଇଥିଲା, ଏଥର କେମିତି ପଟ ପରିବର୍ତ୍ତନ ହେବ ତା ଉପରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଅନୁରୋଧ କରିବେ, ଭୋଟ ଭିକ୍ଷା କରିବେ। ଏବଂ ଆପଣ ଦେଖୁଥିବେ ଯେ ସବୁବେଳେ ବିଜେଡି ହୁଅନ୍ତୁ କି ବିଜେପି, ସମସ୍ତଙ୍କର ଫୋକସ୍ ରହୁଛି ପଶ୍ଚିମ ଓଡ଼ିଶା। ଏବଂ ଗତଥର ଯଦି ହିସାବକୁ ନେବେ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର ଇଏ ସବୁ ବିଜେପିକୁ ଯାଇଥିଲା ଲୋକସଭା। କିନ୍ତୁ ଏଥର କେମିତି ତାର ଚେଞ୍ଜେସ୍ ହେବ, ଯେହେତୁ ବିଜେଡି ମଧ୍ୟ ଅନେକ ଜାଗାରେ ପ୍ରାର୍ଥୀ ବଦଳେଇଛି। ଆପଣ ସମ୍ବଲପୁରରେ ପାୱାର ଶୋ କଥା କୁହନ୍ତୁ, ବଲାଙ୍ଗୀରରେ ଯେହେତୁ ସୁରେନ୍ଦ୍ର ଭୋଇଙ୍କୁ ଯେହେତୁ ଆଣିକି ଦଳ ଟିକେଟ ଦେଇଛି, ସେପଟେ ଆପଣ।
ନିହାତି ଭାବରେ ଗୁଣମଣି, ସାଧାରଣ ନିର୍ବାଚନକୁ ନେଇ ପ୍ରାର୍ଥୀମାନଙ୍କ ପାଇଁ ଇଏ ପ୍ରଚାର କାର୍ଯ୍ୟକ୍ରମ, ଭୋଟ ଭିକ୍ଷାର କାର୍ଯ୍ୟକ୍ରମ। କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଭବାନୀପାଟଣାରେ ବିଶାଳ ଜନସଭାରେ ଉଦ୍ବୋଧନ ରଖିବେ। ଖବର ଉପରେ ନଜର ରଖିଥାନ୍ତୁ ଗୁଣମଣି।